ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଯେ କରୋନା ଟିକାକୁ ନେଇକି ଯେଉଁ 10ଟି ବଡ଼ ପ୍ରଶ୍ନ ରହିଛି। ତେବେ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ ଯେ ଭାରତରେ ଦୁଇଟି ଟିକାକୁ ଡିସିଜିଆଇ ଅନୁମୋଦନ ଦେବା ପରେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ଏନେଇ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ସରକାର ରାଜ୍ୟକୁ ଟିକା ଦେବା ପରେ ତତ୍କ୍ଷଣାତ୍ ଟିକାକରଣ କରାଯିବ। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ହୋଇଥିବା ଡେଟାବେସ୍ ଅନୁସାରେ ପ୍ରଥମେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ପାଖରେ ଦାବି କରାଯାଇଛି। ବୟସ୍କ ସମ୍ମୁଖ ଯୋଦ୍ଧାଙ୍କ ଡେଟାବେସ୍ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ହେବ। ଗତବର୍ଷ ଜୁଲାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହିତ କଥା ହୋଇ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ଦାବି କରିଥିଲେ।
ଆଜ୍ଞା, ଏପର୍ଯ୍ୟନ୍ତ ବି ଯାହା ପରୀକ୍ଷାପତ୍ର ହେଇଛି, ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆମର ଭାରତରେ ଦୁଇଟା ଭ୍ୟାକ୍ସିନ୍ଟାକୁ ବର୍ତ୍ତମାନ ପରମିସନ୍ ମିଳିଛି। ଗୋଟେ ହେଲା କୋଭିସିଲ୍ଡ, ଆଉ ଗୋଟେ ହେଲା କୋଭାକ୍ସିନ୍। କୋଭିସିଲ୍ଡଟା ମାନେ କ'ଣ, ଏ ଭ୍ୟାକ୍ସିନ୍ର ମାନେ ପ୍ରଥମେ ମାନେ କେଉଁଠି ହେଇଥିଲା ନା, ଏଇଟା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ତିଆରି କରିଛି, ସେରମ୍ ଇନଷ୍ଟିଚ୍ୟୁଟ୍ସ ଏଟାକୁ ମ୍ୟାନୁଫ୍ୟାକ୍ଚରିଂ ବା ତିଆରି କରୁଛି, ପ୍ରସ୍ତୁତ କରୁଛି ଭାରତରେ। ଆର ଗୁଣବତ୍ତାକୁ କହିଲେ ଯାହା ବି ଏପର୍ଯ୍ୟନ୍ତ ରିପୋର୍ଟ ଅଛି ସେଇଟାରେ ସେଇଟା 70%ରୁ 90% ଯାଏଁ ମାନେ ତା'ର ମାନେ ଏଫେକ୍ଟିଭ ବୋଲି ମାନେ ସେମାନେ କହୁଛନ୍ତି। ସେମିତି କୋଭାକ୍ସିନ୍ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପରୀକ୍ଷା ଚାଲିଛି। ଯାହା ବି ଇଣ୍ଟରିମ୍ ରିପୋର୍ଟ ଅଛି, ସେ କହୁଛନ୍ତି 90 ଟୁ 95% ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହେଇପାରିବ। ଯାହା ବି ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇଛି, ସେଇଟାରେ ପ୍ରଥମେ କୋଭିସିଲ୍ଡଟାକୁ ସେମାନେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିବେ। ଆପଣମାନେ ଜାଣିଛନ୍ତି ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ପାଖରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 କୋଟି ଭ୍ୟାକ୍ସିନ୍ ମହଜୁଦ ଅଛି। କିନ୍ତୁ ସେଇଟା ଆମ ଷ୍ଟେଟ୍ ବି ଚାହିଁଲେ ଡାଇରେକ୍ଟଲି ଆଣିପାରିବନି, ସେଇଟା କେନ୍ଦ୍ର ସରକାର ତାକୁ ଆଣିବେ। ଆମ ରାଜ୍ୟର ଭାଗରେ ଯେତିକି ପଡ଼ିବ, ସେଇଟା ଯେତେ ଚଞ୍ଚଳ ପହଞ୍ଚିବ। ଆପଣମାନେ ଜାଣିଛନ୍ତି, ଡ୍ରାଏ ରନ୍ ଆମେ କମ୍ପ୍ଲିଟ୍ କରିସାରିଛୁ ଏବଂ ଯେ ଅତି ସର୍ଟ ନୋଟିସ୍ରେ ମଧ୍ୟ ଆମେ ଏଇ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟାକୁ ଆରମ୍ଭ କରିଦେଇପାରିବୁ।